ଗୋପାଳପୁର ପର୍ଯ୍ୟଟନ ଏବଂ ସାଂସ୍କୃତିକ ବିକାଶ କମିଟି ପକ୍ଷରୁ ଗୋପାଳପୁର ବେଳାଭୂମି ଠାରେ ବିଶ୍ଵ ପର୍ଯ୍ୟଟନ ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଗୋପାଳପୁର ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ପୁରୁଷୋତ୍ତମ ବେଣିଆ ଉପସ୍ଥିତ ରହି ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ବିଭିନ୍ନ ଅନୁଷ୍ଠାନ ଓ ସ୍କୁଲରୁ ଆସିଥିବା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ମାନ କରାଯାଇଥିଲା। ଏହାକୁ ନେଇ ବେଳାଭୂମିରେ ପର୍ଯ୍ୟଟକଙ୍କ ଭିଡ଼ ଜମିଥିବା ବେଳେ ପ୍ରତିବର୍ଷ ଉକ୍ତ ଅନୁଷ୍ଠାନ ପକ୍ଷରୁ ପର୍ଯ୍ୟଟନ ଦିବସରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ନିମନ୍ତେ ବେଳାଭୂମିରେ ଏହିପରି ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଉଥିବା ବେଳେ ଚଳିତ ବର୍ଷ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ହେଲେ ପ୍ରତିବର୍ଷ ତୁଳନାରେ ଚଳିତ ବର୍ଷ କାର୍ଯ୍ୟକ୍ରମ ସାମାନ୍ୟ ଫିକା ପଡ଼ିଥିବା ଦେଖିବାକୁ ମିଳିଛି।
ଦୀପ୍ତିମୟୀ ମହାପାତ୍ର, ମୁଁ ବ୍ରହ୍ମପୁରରୁ ଆସିଛି ଆଉ ମୁଁ ଆଜି ମା ସମଲେଇ ଭଜନ କରିବି।
ଏଇଠି କେତେ ଦିନ ହେଲା ଏଇ ଡ୍ୟାନ୍ସ ଶିଖୁଛ?
ଏଇଟା ମୁଁ ଗୋଟେ ମାସ ହେଲା ଶିଖିଛି।
ଆଚ୍ଛା, ଏଇଠିକି ଆସି କେତେ ଖୁସି ଅଛ?
ମୁଁ ବହୁତ ଖୁସି ଅଛି।
ଆଚ୍ଛା, କେତେ ଜଣ ଆସିଛ ଏଠିକି ଡ୍ୟାନ୍ସ କରିବାକୁ?
ଏଇଠି ଆମେ 7 ଜଣ ଆସିଛୁ।
ଆଚ୍ଛା, 7 ଜଣ ଗୋଟେ ଡ୍ୟାନ୍ସ କରିବ ନା ଅଲଗା ଅଲଗା ଡ୍ୟାନ୍ସ କରିବ?
ଗୋଟେ ଡ୍ୟାନ୍ସ।
Group dance.
ହଁ।
ମୋ ନାଁ ହେଉଛି ପ୍ରିୟାଂଶୀ ପାତ୍ର। ମୁଁ ବ୍ରହ୍ମପୁରରେ ରହୁଛି। ମୁଁ ଆଜି ମା ସମଲେଇ ଗୀତରେ ନାଚିବାକୁ ଯାଉଛି। ମୁଁ ନିର୍ମଳା ଡ୍ୟାନ୍ସ ଏକାଡେମୀରୁ ଆସିଛି। ମୋର ଡ୍ୟାନ୍ସ ଦେଖିବା ପାଇଁ ଧନ୍ୟବାଦ।
କେତେ ବର୍ଷ ହେଲା ଏକ୍ସପିରିଏନ୍ସ?
ମୋତେ ହେଲା 12 ବର୍ଷ।
କେତେ ବର୍ଷ ହେଲା ଡ୍ୟାନ୍ସ ଶିଖୁଛ?
ମୁଁ 2 ବର୍ଷ ହେଲା ଡ୍ୟାନ୍ସ ଶିଖୁଛି।
କେମିତି ଲାଗୁଛି?
ମୋତେ ବହୁତ ଭଲ ଲାଗୁଛି ଏଇ ଡ୍ୟାନ୍ସରେ। ଏଇ ମ୍ୟାମ୍ଟି ବହୁତ ଭଲ ତରିକାରେ ଶିଖଉଛନ୍ତି।
ତମ ଗୁରୁ କିଏ?
ମୋର ଗୁରୁ ହେଉଛନ୍ତି ସଙ୍ଗୀତା ପାଣିଗ୍ରାହୀ।
ମୁଁ ଏକ୍ଜିକ୍ୟୁଟିଭ ଅଫିସର ଗୋପାଳପୁର।
ସାର୍, କ'ଣ କହିବେ ଆଜି ଯେଉଁ କାର୍ଯ୍ୟକ୍ରମ କ'ଣ କହିବେ?
ଏଇଟା କାଲଚରାଲ ପ୍ରୋଗ୍ରାମ, ବିଶ୍ଵ ପର୍ଯ୍ୟଟନ ଦିବସ। ଏଇଟା 1980 ମସିହାରୁ ସେପ୍ଟେମ୍ବର 27 ଠାରୁ ଆରମ୍ଭ ହେଇଛି। ବର୍ତ୍ତମାନ ଏଇଠି ଭଳି କାଲଚରାଲ ପ୍ରୋଗ୍ରାମ ଚାଲିଛି।
ସାର୍, ଆଗାମୀ ଦିନରେ ଏନ୍ଏସି ପକ୍ଷରୁ ପ୍ରୋତ୍ସାହନ ଦିଆଯିବ କି ଏହି କାର୍ଯ୍ୟକ୍ରମକୁ?
ହଁ, ସବୁବେଳେ ତ ଦେଇ ଆସୁ, ଦେବୁ ବି।
ରଙ୍ଗେଇଲୁଣ୍ଡାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।